ଜୟ ଜଗନ୍ନାଥ। ତୁମେ କେବେ ଭାବିଛ କି କାହିଁକି କିଛି ଲୋକ ସବୁବେଳେ ସଫଳ ହେଉଛନ୍ତି ଏବଂ ଆମେ ଯେଉଁଠିକା ସେଇଠି ରହିଯାଉ? ସଫଳତା ଭାଗ୍ୟରେ ନୁହେଁ, ସେଇଟା ଅଭ୍ୟାସରେ ହୋଇଥାଏ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ପାଞ୍ଚ ଗୋଟି ଏମିତି ପଏଣ୍ଟ ଡିସ୍କସନ୍ କରିବା, ଯାହାକୁ ଯଦି ଆପଣ ଆପଣାଇ ନେବେ, ତାହେଲେ ଆପଣ ମଧ୍ୟ ଜୀବନରେ ସକ୍ସେସ୍ ପାଇପାରିବେ, ଆପଣଙ୍କ ଜୀବନ 100% ବଦଳିଯିବ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମରେ ହେଉଛି ଆର୍ଲି ମର୍ଣ୍ଣିଂ ରାଇଜ୍, ସକାଳୁ ଶୀଘ୍ର ଉଠିବା। ସଫଳ ଲୋକମାନେ ସକାଳୁ ଶୀଘ୍ର ଉଠନ୍ତି। ସେମାନେ ସକାଳୁ 3ଟା କିମ୍ବା 4ରେ ଉଠିଯାଆନ୍ତି, କାହିଁକି ନା ସେହି ଟାଇମଟା ତାଙ୍କୁ ଏକ୍ସଟ୍ରା ମିଳିଯାଇଥାଏ। କାରଣ ସକାଳ ହେଉଛି ଫୋକସ୍ ଏବଂ ପିସ୍ ଟାଇମ୍। ସକାଳୁ ଉଠିଲେ ଆପଣ ଶାନ୍ତି ପାଇବେ ଏବଂ ନିଜ କାମ ଉପରେ ଫୋକସ୍ କରିପାରିବେ। ଆପଣ ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଦିନଟିକୁ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ। ଦ୍ୱିତୀୟରେ ହେଉଛି କ୍ଲିଅର ଗୋଲ ବା ସ୍ପଷ୍ଟ ଲକ୍ଷ୍ୟ। ସଫଳ ଲୋକମାନେ ଯାହା କରନ୍ତି, ସେଥିରେ କ୍ଲିଅର ଗୋଲ ଥାଏ। ଯେମିତିକି ଏଲନ ମସ୍କ, ସେମାନେ ମାର୍ସକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି। କିନ୍ତୁ ତୁମର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ନଥିଲେ ଜୀବନ ହେଉଛି ଗୋଟିଏ ଡାଇରେକ୍ସନ ବିହୀନ। ଆପଣ ନିଜ ଲକ୍ଷ୍ୟକୁ କେବେ ବି ହାସଲ କରିପାରିବେ ନାହିଁ। ତୃତୀୟରେ ହେଉଛି କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ସର୍ବଦା ଶିଖିବା। ଯୋଉଠି ଯାହା ବି ମିଳୁଛି ନା କାହିଁକି, ଆପଣ ଶିଖି ଚାଲନ୍ତୁ। ସଫଳ ଲୋକ କେବେ ଶିଖିବା ବନ୍ଦ କରନ୍ତି ନାହିଁ। ଯେମିତିକି ବିଲ୍ ଗେଟ୍ସ, ସପ୍ତାହକୁ ଗୋଟିଏ ପୁସ୍ତକ ସେମାନେ ପଢନ୍ତି। ତାଙ୍କ ବିଜି ସେଡ୍ୟୁଲରୁ ବାହାର କରିକି ଗୋଟିଏ ପୁସ୍ତକ ସେମାନେ ପଢିଥାନ୍ତି। ଆଜିର ନଲେଜ ଆସନ୍ତାକାଲିର ସକ୍ସେସ୍। ଚତୁର୍ଥରେ ହେଉଛି ଡିସିପ୍ଲିନ, ଶୃଙ୍ଖଳା। ମୋଟିଭେସନ ଟେମ୍ପୋରାରୀ ହୋଇଥାଏ, କିନ୍ତୁ ଡିସିପ୍ଲିନ ପରମାନେଣ୍ଟ ହୋଇଥାଏ। ଯେମିତିକି କ୍ରିଷ୍ଟିଆନୋ ରୋନାଲ୍ଡୋ, ବିରାଟ କୋହଲି, ରୋହିତ ଶର୍ମା, MS Dhoni, ତାଙ୍କ ପଛରେ ଟ୍ୟାଲେଣ୍ଟ ନୁହେଁ, ତାଙ୍କର ଡିସିପ୍ଲିନ ଅଛି। ଦିନକୁ ଦିନ କନସିଷ୍ଟେନ୍ସି ବହୁତ ବଡ଼ ରିଜଲ୍ଟ ଦେଇଥାଏ। ପଞ୍ଚମରେ ହେଉଛି ପଜିଟିଭ ମାଇଣ୍ଡସେଟ୍, ସକାରାତ୍ମକ ଚିନ୍ତା। ସଫଳ ଲୋକମାନେ ଫେଲୁଅରକୁ ଡରନ୍ତି ନାହିଁ, ସେମାନେ ଫେଲୁଅରରୁ ଶିଖିଥାନ୍ତି। ଯେମିତିକି ନରେନ୍ଦ୍ର ମୋଦି କେତେ ଷ୍ଟ୍ରଗଲ ପରେ ସକ୍ସେସ୍ ପାଇଛନ୍ତି। ପଜିଟିଭ ଥିଙ୍କିଂ ପାୱାର ଦେଇଥାଏ। ମନେ ରଖନ୍ତୁ ସାଙ୍ଗମାନେ, ସଫଳ ଲୋକ ଅଲଗା କିଛି କରନ୍ତି ନାହିଁ, ସେମାନେ ସାଧାରଣ କାମକୁ ଅଲଗା ଭାବରେ କରନ୍ତି। ଆଜିଠାରୁ ଏହି ୫ଟି ଅଭ୍ୟାସ ଆରମ୍ଭ କରନ୍ତୁ ଏବଂ ଆପଣ ଦେଖନ୍ତୁ ଆପଣ ଜୀବନ କିପରି ଭାବରେ ଚେଞ୍ଜ ହେଉଛି। Success is not luck, it is habit. ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.